ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରୁଟି ହେଉଛି ଗୋଟେ କମନ୍ ରେସିପି, ଯେଉଁଟାକି ଘରେ ଘରେ ସମସ୍ତେ ବନାନ୍ତି। ଏକଦମ ବେଲୁନ ପରି ଫୁଲକା ଫୁଲକା ରୁଟି। ତ ହାତରେ ଯେତେବେଳେ ଆପଣ ଧରିବେ, ପୁରା ନରମ ସ୍ମୁଥ୍ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଠି ଅଟା ଗୋଟେ ଗିନା ନେଇଛି, ତାପରେ ଆଉ ଗୋଟେ ଗିନା ନେଇଛି, ମାନେ ଦୁଇ ଗିନା ଅଟା। ବେଲିବା ପାଇଁ ଆଉ ଅଧ ଗିନେ ଅଟା ନେଇଛି। ଗୋଟେ କାଚ ଗିନାରେ ଗିନାଟେ ପାଣି ନେଇଛି ଅଟା ଚକଟିବା ପାଇଁ। ତ ଏବେ ଆମେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଅଟାକୁ ଆମେ ଯେତେ ଭଲ ଭାବେ ଚକଟିବା, ରୁଟିଟା ସେତେ ବଢ଼ିଆ ହେବ। ଆଉ ଅଟାକୁ ଯଦି ଆମେ ଭଲସେ ଠିକ୍ସେ ଚକଟି ନଥିବା, ତ ରୁଟିଟା ଟାଣ ହେବ, ପାଟିକି ଖାଇବାକୁ ଭଲ ଲାଗିବନି। ତେଣୁକରି ଅଟାକୁ ସବୁବେଳେ ଭଲରେ ଚକଟନ୍ତୁ। ଅଟାଟାକୁ ଭଲସେ ଚକଟିଲେ ରୁଟିଟା ଭଲ ହେବ। ଅଟା ଚକଟାରେ ହିଁ ମେନ୍ ରହିଲା ରୁଟିର ମାନେ କନେକ୍ସନ୍। ତେଣୁକରି ଅଟାକୁ ଆମେ ଯଦି ଭଲସେ ଚକଟିଦେବା, ତେବେ ରୁଟିଟା ଭଲ ପରଫେକ୍ଟ ରୁଟି ହେବ। ତ ଅଟା ଚକଟା ଯଦି ଆମେ ଠିକ୍ସେ ନ ଚକଟିଥିବା, ରୁଟି ତ କେବେ ବି ଭଲ ହେବନି। ତେଣୁକରି ସବୁବେଳେ ଅଟାକୁ ଭଲ ଭାବେ ଚକଟନ୍ତୁ। ଫୁଲକା ଫୁଲକା ରୁଟି କରିବା ପାଇଁ ତା'ର ସହଜ ଉପାୟ ହେଲା ଅଟା ଚକଟା। ତ ଦେଖନ୍ତୁ, ମୁଁ ଏବେ କେତେ ବଢ଼ିଆ ଭାବେ ଅଟାକୁ ଚକଟି ନେଇଛି। ପୁରା ସ୍ମୁଥ୍, ପୁରା ନରମ ରହିଛି ଅଟା ଚକଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆମେ ତାକୁ ଏବେ ଗୋଲ ଗୋଲ କରି ଗୁଳା କରି ନେବା। ତ ଦେଖନ୍ତୁ, ମୁଁ ଏଠି ଏବେ ଆରମ୍ଭ କରିଦେଲିଣି ଗୁଳା କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ମୁଁ ସବୁତକ ଅଟା ଗୁଳାକୁ ପୁରା ବଢ଼ିଆ ଗୋଲ ଭାବେ ଗୁଳା କରି ନେଇଛି। ତ ଏବେ ଆମେ ତାକୁ କ'ଣ କରିବା? ବେଲି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ମୁଁ ଗୁଳା କରି ନେଇଛି। ଗୋଲ ଗୋଲ ଗୁଳାକୁ ଗୋଲ ଗୋଲ ରୁଟି। ତ ଚାଲନ୍ତୁ, ଏବେ ଆମେ ତାକୁ ବେଲି ନେବା। ଅଟା ଗୁଳା ଗୁଡ଼ିକୁ ବେଲାକୁ ରଖିନେବା। ବେଲାକୁ ରଖିନେଇ ତାପରେ ବେଲିବା ଆରମ୍ଭ କରିବା। ବେଲାକୁ ଏବେ ମୁଁ ସବୁ ଅଟା ଗୁଳା ରଖିନେଇଛି। ତ ଚାଲନ୍ତୁ, ଏବେ ଆମେ ବେଲିବା ଆରମ୍ଭ କରିବା ରୁଟି। ଦେଖନ୍ତୁ, ମୁଁ ଏବେ ବେଲିବା ଆରମ୍ଭ କଲିଣି। ଅଳ୍ପ ଅଳ୍ପ ଅଟା ଦେଇ ଆମେ ରୁଟିକି ବେଲି ନେବା। ଗୋଟିଏ ଗୋଟିଏ ସବୁ ଅଟା ଗୁଳା ନେଇ ଆମେ ରୁଟି ବେଲି ନେବା।
ତ ଏବେ ଆମେ ସବୁ ରୁଟି ବନେଇ ନେଇଛେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବର କରିବାକୁ ଭୁଲିବେନି।
ଭଲ ଲାଗିଲା।
ଅଟାରେ ତିଆରି ରୁଟି ପୁରା ତୁଳା ପରି ନରମ, ଫୁଲକା ଫୁଲକା ରୁଟି। ଜୟ ଜଗନ୍ନାଥ।